ପହଞ୍ଚୁଛି ଇନ୍ଧନ ଗ୍ୟାସ୍। ଆଉ ଯିବାକୁ ପଡୁନି ଉପଭୋକ୍ତାଙ୍କୁ ନଦୀ ନାଳ ଡେଇଁ ସହର ବଜାରକୁ। ଟାଙ୍କିରୁ ଗ୍ୟାସ୍ ସରୁ ସରୁ ଗ୍ୟାସ୍ ଗାଡ଼ି ଲାଗିଯାଉଛି ଘର ଆଗରେ। ଆଉ ମା ଭଉଣୀଙ୍କୁ ବି ଦୂର ଗାଁ ଯିବାକୁ ପଡୁନି କି କଷ୍ଟ କରିବାକୁ ପଡୁନି। ସହଜ, ଶସ୍ତା ଆଉ ସୁବିଧାରେ ଏମିତି ସାହାଯ୍ୟ ପହଞ୍ଚି ଯାଉଛି ହାତ ପାହାନ୍ତାରେ। ହଁ ଆଜ୍ଞା, ଆଉ ଆଜି ଏସବୁର ଶ୍ରେୟ ସେଇ ପରୋପକାରୀ ମଣିଷଙ୍କୁ ନିଶ୍ଚିତ ଭାବରେ ଦିଆଯିବା ଉଚିତ। ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ଗ୍ରାମରେ ଥିବା ଇଣ୍ଡିଆନ୍ ଗ୍ୟାସ୍ ଅଫିସ ମାଲିକ ଲୋକମାନଙ୍କୁ ଘରେ ଗ୍ୟାସ୍ର ସୁବିଧା ଯୋଗାଇ ଦେଉଛନ୍ତି। ଗ୍ୟାସ୍ ନେବା ପାଇଁ ଆଉ ଲୋକମାନଙ୍କୁ ଆସିବାକୁ ପଡୁନି ଗ୍ୟାସ୍ ଅଫିସକୁ। ଲମ୍ବା ଲମ୍ବା ଧାଡ଼ିରେ ଠିଆ ହେଇ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ବି ପଡୁନି।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ମୁଁ ଦିଲ୍ଲୀପ କୁମାର ଦୋରା, ଉତ୍କେଲା ଜ୍ୟୋତି ଇଣ୍ଡିଆନ୍ ଗ୍ୟାସ୍ ବିତରକ। ବିଗତ କିଛି ବର୍ଷ ଆଗରୁ ଉତ୍କେଲା ଗ୍ରାମର ଅଧିବାସୀ ସହ ଆଖପାଖ 10ରୁ 15 କିଲୋମିଟର ରେଡ଼ିୟସ୍ ଭିତରେ ଯେତେ ସବୁ ଅଧିବାସୀ ଅଛନ୍ତି, ସମସ୍ତେ ଗ୍ୟାସ୍ ପାଇଁ ହନ୍ତସନ୍ତ ହେଉଥିଲେ। କିନ୍ତୁ ଯେବେଠୁ ଆମ ଜ୍ୟୋତି ଇଣ୍ଡିଆନ୍ ଗ୍ୟାସ୍ର ସୁବିଧା ଉପଲବ୍ଧ ହେଲା, ତା ମାଧ୍ୟମରେ ଉଜ୍ଜ୍ୱଲା ହିତାଧିକାରୀ ସହିତ ସାଧାରଣ ହିତାଧିକାରୀ ମଧ୍ୟ ଉପକୃତ ହେଉଛନ୍ତି। ଆଉ ଲୋକମାନଙ୍କୁ ଆମେ ଘର ଘର ଯାଇକି ଗ୍ୟାସ୍ ଡେଲିଭରି କରାଉଛୁ।
ଏଣୁ ଉକ୍ତେଲା ଗ୍ରାମର ତଥା ଆଖପାଖ ଗାଁମାନଙ୍କୁ ମଧ୍ୟ ଗ୍ୟାସ୍ ଅଫିସରେ କାମ କରୁଥିବା କର୍ମଚାରୀମାନେ ପ୍ରତିଦିନ ଅଟୋ ସାହାଯ୍ୟରେ ଲୋକଙ୍କ ଘରେ ଗ୍ୟାସ୍ ପହଞ୍ଚାଉଛନ୍ତି। ସୂଚନା ଅନୁସାରେ, କିଛି ବର୍ଷ ତଳେ ଉତ୍କେଲା ଗ୍ରାମରେ ଗ୍ୟାସ୍ ସୁବିଧା ନଥିବା ଯୋଗୁଁ ଉତ୍କେଲା ଅଞ୍ଚଳର ଲୋକମାନେ ନିଜ ଗ୍ୟାସ୍ ସରିଗଲେ କେସିଙ୍ଗା ସହରକୁ, ନହେଲେ ଭବାନୀପାଟଣା ସହରକୁ ଗ୍ୟାସ୍ ପାଇଁ ଯାଉଥିଲେ। କିନ୍ତୁ କିଛି ବର୍ଷ ତଳେ ଉତ୍କେଲା ଗ୍ରାମରେ ଇଣ୍ଡିଆନ୍ ଗ୍ୟାସ୍ ଅଫିସ ଖୋଲାଯିବା ଦ୍ୱାରା ଆଉ ଲୋକଙ୍କୁ ସେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁନି କିମ୍ବା ଅନ୍ୟ ସ୍ଥାନକୁ ଆଉ ଯିବା ପାଇଁ ପଡୁନି। ବର୍ତ୍ତମାନ ଘରେ ଥାଇ ଲୋକେ ଗ୍ୟାସ୍ ସୁବିଧା ପାଉଛନ୍ତି। ଉତ୍କେଲା ଅଞ୍ଚଳର ମହିଳାମାନଙ୍କୁ ସୁବିଧାରେ ଗ୍ୟାସ୍ ଯୋଗାଉଥିବା ଯୋଗୁଁ ଉତ୍କେଲା ଗ୍ରାମର ଇଣ୍ଡିଆନ୍ ଗ୍ୟାସ୍ ଅଫିସ ମାଲିକ ଦିଲ୍ଲୀପ କୁମାର ଦୋରାଙ୍କୁ ଅଞ୍ଚଳର ଶହ ଶହ ମହିଳାମାନେ ଧନ୍ୟବାଦ ଜଣାଇଛନ୍ତି। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।